Paradip Port Trust, Government of India and CIPET ମିଳିତ ସହଯୋଗରେ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ସେମାନେ ଜାରି କରିଛନ୍ତି। 120ଟି ଆପଣଙ୍କର ମେସିନ୍ ଅପରେଟର ପାଇଁକା ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେମିତି ରହିଛି ସିଲେକ୍ସନ୍ ପ୍ରୋସିଜିଓର। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଅନ୍ ଏକାଡେମୀ ତରଫରୁ ଏଏସ୍ଓ ସେକ୍ରେଟାରିଏଟ୍ ଏକ୍ଜାମ୍ ପାଇଁ ଆପଣଙ୍କର ବ୍ୟାଚ୍ VII batch 7 start ହେବା ପାଇଁ ଯାଉଛି 29 ଅକ୍ଟୋବରରୁ। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଏସ୍ଓ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 29 ଅକ୍ଟୋବରରୁ। ତ ନିହାତି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ ଅନ୍ ଏକାଡେମୀ ସହିତ। ଆପଣମାନେ ଆପଣଙ୍କ ପ୍ରିପାରେସନକୁ ବହୁତ ହାଇ ଲେଭେଲକୁ ନେଇପାରିବେ। ଏଇଟା ରହୁଛି ତାର official notification. Paradip Port Trust and CIPET ମିଳିତ ସହଯୋଗରେ 120ଟି ମେସିନ୍ ଅପରେଟର ପାଇଁକା ଭ୍ୟାକେନ୍ସି ଆପଣଙ୍କର ଆସିଛି। କ'ଣ କେମିତି ରହୁଛି ସିଲେକ୍ସନ୍ ପ୍ରୋସିଜିଓର, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Paradip Port Trust 120ଟି machine operator ପାଇଁକା ଆପଣଙ୍କ ଭ୍ୟାକେନ୍ସି ରହୁଛି। Post name machine operator injection ପାଇଁ ରହୁଛି। ପ୍ଲାଷ୍ଟିକ୍ ପ୍ରୋସେସିଂ ପାଇଁ 60ଟି ରହୁଛି। ଇଏ ପାଇଁ 60ଟି ରହୁଛି, ଏଥିପାଇଁ ମଧ୍ୟ 60ଟି ରହୁଛି। ତ ସର୍ବମୋଟ 120ଟି ରହୁଛି। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍, ଆପଣମାନେ ୟାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ନେଇକି ଡାଇରେକ୍ଟ ଡିପୋଜିଟ୍ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଜିମେଲ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ସିଭି ବଗେରା ସବୁ ପଠାଇ ପାରିବେ। ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ବିନା ମୂଲ୍ୟରେ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ଏଇ ଯେଉଁ ମେଲ୍ ଦିଆଯାଇଛି ଅଫିସିଆଲ ଇମେଲ୍, ତ ଏଇ ମେଲ୍ ମାଧ୍ୟମରେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷରୁ 30 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହେଉଛି, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ, ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର SC, ST, PWD, PH ମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Educational qualification, ଯଦି ଆପଣମାନେ 10th pass କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ଯଦି +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। +2, +3, any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, କିମ୍ବା ସାଇନ୍ସ, କମର୍ସ, ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ସେ ତାପରେ ବି ଆପଣଙ୍କର 6 ମାସ ପାଇଁ ଆପଣଙ୍କର ଟ୍ରେନିଂ ରହୁଛି, ତାପରେ ଆପଣଙ୍କର ଜବ୍ ରହିବ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 5/11/2020 ରହୁଛି, 6/11/2020 ରହୁଛି। ତ ଏଇ ଦୁଇଟି ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। ତାପରେ ଆପଣଙ୍କର ଜବ୍ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ଜବ୍ ଲାଗିପାରେ। କିନ୍ତୁ ଯିଏ ବି ଏଠି ତାଙ୍କର ରହିଛି 10th, +2, +3, ଯିଏ ବି ସବୁ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ସେମାନେ ଦେଖିକି ଯାହାକୁ ଯେମିତି ଚୟନ କରିବା କଥା ଚୟନ କରିବେ। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଭେନ୍ୟୁ କେଉଁଠି ଆପଣଙ୍କର ରହିବ? ପଟିଆ, ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 4/11/2020। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ ମେଲ୍ ମାଧ୍ୟମରେ କିମ୍ବା ଆପଣଙ୍କର ନେଇକି ଡାଇରେକ୍ଟ ସିଭି ମଧ୍ୟ ପହଞ୍ଚାଇ ପାରିବେ ଯେଉଁ ଆଡ୍ରେସ୍ ମୁଁ କହିଲି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିଛି 5/11/2020, 6/11/2020। ଏଇ ଦୁଇଟି ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ୱେବସାଇଟ୍ ଭିଜିଟ୍ କରିପାରିବେ www.cipet.gov.in କିମ୍ବା www.paradippport.gov.in। ଯାହା ବି ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ମୁଁ ଡାଉନଲୋଡ଼ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରିକି ଚେକ୍ ମଧ୍ୟ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ପାରାଦୀପ ପୋର୍ଟ ତରଫରୁ ବହୁତ ଦିନ ପରେ ଭ୍ୟାକେନ୍ସି ଆସିଛି। 120ଟି ବି ପୁଣି ଭ୍ୟାକେନ୍ସି ରହୁଛି ମେସିନ୍ ଅପରେଟର ପାଇଁ। ସମସ୍ତକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ।